ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତ ଚାନ୍ଦିମାଳ ଛକରେ ବାରମ୍ବାର ଏକ ଦୋକାନରେ ବେଆଇନ ଭାବରେ ଜଣକା 300ରୁ ଉର୍ଦ୍ଧ୍ୱ ଟଙ୍କା ଦରରେ ଆଧାର ସଂଶୋଧନ ଏବଂ ନୂତନ କରାଯାଉଥିବା ଅଭିଯୋଗ ହୋଇଛି। ଏହା ସହିତ ନକଲି କାର୍ଡ ତିଆରି କରାଯାଉଥିବା ଅଭିଯୋଗ କରିବା ସହ ବେଆଇନ ଆଧାର କରୁଥିବା ଦୁଇ ଯୁବକଙ୍କ ଭିଡିଓ ମଧ୍ୟ ଭାଇରାଲ ହେଉଛି। ଯାହାଫଳରେ ଆଧାର କାମ ଚାଲୁଥିବା ବେଳେ ସ୍ଥାନୀୟ ଲୋକେ ହୋହାଲ୍ଲା କରିବା ସହ ଗଣମାଧ୍ୟମ ପ୍ରତିନିଧି ଏବଂ ପୋଲିସକୁ ଖବର ଦେଇଥିଲେ। କସିଆ ସାମୁଦ୍ରିକ ଥାନା ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରି ଏକ ଲିଖିତ ରିପୋର୍ଟ ରଖି ତାଙ୍କୁ ଛାଡ଼ିଥିଲେ। ଅନ୍ୟପଟେ ବେଆଇନ ଭାବରେ ନକଲି କାର୍ଡ ତିଆରି କରାଯାଉଥିବା ସୂଚନା ମିଳିବା ସହ କିଛିଦିନ ହେବ ଗାଁ ଗହଳିରେ ବୁଲା ବେପାରୀଙ୍କ ବୃଦ୍ଧି ପାଉଥିବାରୁ ଜନସେବା ମୋ ସେବା କେନ୍ଦ୍ରମାନଙ୍କରୁ ନକଲି ପରିଚୟ ପତ୍ର ତିଆରି ପ୍ରମାଣପତ୍ର ହାତଉଥିବାର ରାଷ୍ଟ୍ର ସୁରକ୍ଷା ପାଇଁ ପୋଲିସ ତଦନ୍ତ କରି ଅନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏକ ଲିଖିତ ଅଭିଯୋଗ କରିଛି ବଜରଙ୍ଗ ଦଳ ବାସୁଦେବପୁର ଶାଖା। ବାରମ୍ବାର ବେଆଇନ ଆଧାର କେନ୍ଦ୍ର ଖୋଲି ଲୋକଙ୍କୁ ଶୋଷଣ ହେଉଥିବାରୁ ପ୍ରଶାସନର କୋହଳ ମନୋଭାବ ଯୋଗୁଁ କାରବାର ବଢ଼ୁଥିବା ଚର୍ଚ୍ଚା ହେଉଛି।
ଭାଇ, କେଉଁ ଜାଗାରୁ ଆସିଛନ୍ତି?
ଆମେ ତ ଆସିଛେ ବାଲେଶ୍ୱର।
କାହିଁକି? ଏଇଟା ଆପଣଙ୍କ ଏରିଆ?
ଆମେ ବୁଲେଇକି ପଚାରି।
କିଏ ଆପଣଙ୍କ ଏରିଆ କିଏ ଏଟା? ମୁଁ ପଚାରୁଛି ଯେତିକି ସେତିକି କୁହନ୍ତୁ। ବୁଲୁକୁ ପଚାରିବି ସେ ପଛ କଥା। ଆପଣ ଜାଣିନାହାନ୍ତି ଏଇ ଏରିଆରେ ଗୋଟେ ଗଣ୍ଡଗୋଳ ହେଇଥିଲା, ମୁଁ ବି ଏଇଭଳିଆ କାମଟା କରୁଥିଲି, ଏଇଆ ହେଇଥିଲା।
ଶୁଣନ୍ତୁ, ଆମକୁ ପଚାରିବା ଆଗରୁ ବୁଲୁ ଭାଇ ସହିତ କଥା।
ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କ ଏରିଆ? ଆପଣଙ୍କ ଏରିଆ?
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.